ଶାନ୍ତି ତ? କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ତ ସେ ଭିଡ଼ିଓରେ ମୋତେ ଏଭଳି ଭାବରେ ସମସ୍ତେ ମାନେ ଠିଆ, ଯେମିତି କହନ୍ତି ଠିଆ ଚଢ଼ିଯାଆନ୍ତି, ପୁରା ଚଢ଼ିଗଲ। ମୁଁ କାଲି ଦେଖୁଥିଲି, ମାନେ ସେଥିରେ ମୋର ଭୁଲ ରହିଲା କେଉଁଠି? କିନ୍ତୁ କାଲି ଯେଉଁ ଭିଡ଼ିଓ ବନେଇଥିଲି, ଏଥିପାଇଁ ବନେଇଥିଲି କି ଗୋଟେ ଟପିକ୍ ଉପରେ ଆମେ କେତେଟା ଭିଡ଼ିଓ ବନେଇବା, ତ ତାକୁ ଷ୍ଟପ୍ କରାଯାଉ। କିନ୍ତୁ ତମେ ସବୁ ମୋ କଥାକୁ ନ ବୁଝିକିରି ଡାଇରେକ୍ଟ ଆସିକି ମୋ କମେଣ୍ଟ ସେକ୍ସନରେ ଚଢ଼ିଗଲ, ମାନେ ଠିଆ ତ ଚଢ଼ିଗଲ, ଆଉ କହିବି କ'ଣ? ସେ କମେଣ୍ଟ ଗୁଡ଼ାକୁ ମୁଁ ସ୍କ୍ରିନସଟ୍ କରି ରଖିଛି, ଦେଖିପାରୁଥିବେ, ସମସ୍ତେ ଦେଖିପାରୁଥିବେ। ଭଲସେ ଟିକେ ପଢ଼ନ୍ତୁ କି କେଉଁଭଳି ଭାବରେ ମୋତେ କ'ଣ ଭାବିକିରି ତୁମେମାନେ କମେଣ୍ଟ କଲ। କାଲି ମୋ ଉପରେ ଚଢ଼ିବା ପୂର୍ବରୁ ଭିଡ଼ିଓକୁ ପୁରା ଦେଖିଛ ନା ଅଧା ଦେଖିବ ସିଧା ଚଢ଼ିବ? ମୁଁ ବା ଶସ୍ତା। ଶୁଣ, ମାନେ କିଛି କମେଣ୍ଟ କରିବା ପୂର୍ବରୁ କ'ଣ କହିଛି ଭଲସେ ଦେଖିବ, ବୁଝିବ, ତାପରେ ଖରାପ କମେଣ୍ଟ କରିବ। କାହିଁକି ନା ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ, ମୁଁ ବି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଆସିଛି। ହେଲା, ସେ ଯେଉଁ ଝିଅଟି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସବୁ ଗଧ କହିଥିଲା ବୋଲିକା ମୁଁ ମଧ୍ୟ ତାକୁ ରୋଷ୍ଟ କରିଥିଲି। ଆପଣ ଏବେ ଯାଆନ୍ତୁ, ମୋ ଚ୍ୟାନେଲ୍ ଖୋଲିକି ଦେଖିପାରିବେ, ଆଉ କେଉଁ ଭଳି ପ୍ରକାର କରିଥିଲି ଦେଖିଲେ ଭଲସେ ବୁଝିପାରିବେ। ମୁଁ ଯେମିତି କରିବି ପୁରା ଅଲଗା ପ୍ରକାର, ପୁରା ଗଣ୍ଠିରେ ବାଜିଲା ପରିକା ହେଲା। କିନ୍ତୁ ତମେମାନେ କାଲି ନ ବୁଝିକିରି ମୋ ଉପରେ ଯେଉଁ ରେଟ୍ରେ ଚଢ଼ିଗଲ ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ, ମାନିବାକୁ ପଡ଼ିବ। ଦେଖ, ସେ ଭିଡ଼ିଓରେ ସେ ଝିଅକୁ ମୁଁ ସପୋର୍ଟ କରିନି। ଯଦି ଭିଡ଼ିଓଟି ତୁମେ ଶେଷ ପର୍ଯ୍ୟନ୍ତ ଦେଖିଛ, ତ ଯିଏ ଦେଖିଥିବ ସେ ଜାଣିଥିବ, ହେଲା। କିନ୍ତୁ ମୋ ହ୍ୟୁମାନିଟି ଦୃଷ୍ଟିରୁ ମୁଁ ଭାବିଲି କି 10 ଦିନ ମା ଲଗାତାର 10-12 ଦିନ ହେବ ସେ ଝିଅଟି ଭାଇରାଲ ହେଉଛି, ତ ମୁଁ ୟୁଟ୍ୟୁବର ଭାଇମାନଙ୍କୁ ରିକ୍ୱେଷ୍ଟ କଲି କି ଗୋଟେ ଟପିକ୍ରେ ଆମେ କେତେ ଭିଡ଼ିଓ ବନେଇବା, ତ ସେ ଟପିକ୍ ବନ୍ଦ କରନ୍ତୁ। ୟା ମାନେ ନୁହେଁ ଯେ ତମେମାନେ ଡାଇରେକ୍ଟ ଆସିକି ମୋ କମେଣ୍ଟରେ ମୋତେ ଗାଳି କରିବ। ତମେ ଏମିତି ବି କମେଣ୍ଟ କରିପାରିଥାନ୍ତ କି ଭାଇ ଦେଖ, ସେ ଝିଅ ଗଭର୍ଣ୍ଣମେଣ୍ଟ ପିଲା ସମସ୍ତଙ୍କୁ ଗଧ କହିଛି, ତ ସେ ମିଡ଼ିଆ ଆଗରେ ସମସ୍ତଙ୍କୁ ଭୁଲ ମାଗୁ, ତାପରେ ଆମେ ତାକୁ କ୍ଷମା କରିବୁ। କିନ୍ତୁ ନା, ତମେ ଡାଇରେକ୍ଟ ମୋ ଉପରେ ମାନେ ଡାଇରେକ୍ଟ ଚଢ଼ିଗଲ ଠିଆ ଠିଆ। କାହିଁକି ଚଢ଼ିଲ? ଅଧେ କହିଲେ କି କେତେ ଟଙ୍କାରେ ବିକ୍ରି ହେଇଛୁ, ମୁଁ କ'ଣ ପାଇଁ ବିକ୍ରି ହେବି? ଅଧେ କହିଲେ ଭିଡ଼ିଓ ବନେଇବା ଛାଡ଼ିଦେ, ମାନେ ତମ କଥାରେ ମୁଁ ଭିଡ଼ିଓ ବନେଇବା ଛାଡ଼ିଦେବି କ'ଣ ପାଇଁ? ମୁଁ ମୋର ଅପିନିଅନ୍ ଦେଇଥିଲି, ତ ତମେ ତୁମର ଅପିନିଅନ୍ ଦେବ, କେମିତି ଦେବ? ଭାଷାରେ ନୁହେଁ, ଲେଖିକି ଦେବ, ଯେମିତି ଲେଖନ୍ତି। ଭାଷା ମୋତେ ପୁରା ଅଲଗା ପ୍ରକାର ଆସେ, ଆଉ ମୁଁ ଭାଷା ବକିଲେ ମାନେ ଏଭଳିଆ ଭାଷା ବକିବି କାନରେ ଶୁଣିପାରିବନି। ଆଉ ୟୁଟ୍ୟୁବ୍ ମୋ ଭିଡ଼ିଓ ଗୁଡ଼ାକ ସବୁ ଯାକ ବ୍ୟାନ୍ କରିଦେବ, 18+ ପକେଇକିରି ସବୁ ଯାକ ରିପୋର୍ଟ ମାରିଦେବ। ଶୁଭିଲା? ମାନେ ତମେ କ'ଣ କମେଣ୍ଟ କରୁଛ? କିଛି କମେଣ୍ଟ କରିବା ପୂର୍ବରୁ ବୁଝି ସୁଝି କ'ଣ କହିଲା, କ'ଣ ପାଇଁ କହିଲା, ତାପରେ କମେଣ୍ଟ କରିବ। ଶୁଭିଲା? ଆଉ କମେଣ୍ଟ ବକ୍ସ ଖାଲି ଅଛି ବୋଲି ଡାଇରେକ୍ଟ ଆସିବ, ଟାଇପିଂ କରିଦେବ, ହେଇଗଲା ନା, ଏମିତି ହୁଏନି। କିଛି କମେଣ୍ଟ କରିବା ପୂର୍ବରୁ କାହାକୁ ଫାଷ୍ଟ ଭାବନ୍ତି କି କ'ଣ ପାଇଁ ମୁଁ ଏମିତି କହିବି।